ଓଁ ମହାଲକ୍ଷ୍ମୀ ଦେବ୍ୟେ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ। ସମୁଦ୍ର ମନ୍ଥନ କାଳରେ ଯେଉଁ ଚତୁର୍ଦ୍ଦଶ ରତ୍ନକୁ ଦେବତା ଏବଂ ଦାନବମାନେ ପ୍ରାପ୍ତ କରିଥିଲେ, ତନ୍ମଧ୍ୟରୁ ମହାଲକ୍ଷ୍ମୀ ଶ୍ରେଷ୍ଠ ରତ୍ନ ଅଟନ୍ତି। ସେଥିପାଇଁ ତାଙ୍କୁ କ୍ଷୀର ସମୁଦ୍ର ତନୟା ବୋଲି କୁହାଯାଏ। ସମୁଦ୍ରରୁ ବାହାରି ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁଙ୍କୁ ସେ ବରଣ କରିଥିଲେ। ବିଷ୍ଣୁ ବକ୍ଷସ୍ଥଳ ସ୍ଥିତା ଶ୍ରୀହରି ପ୍ରିୟା ନାମରେ ସେ ନାମିତା। ସମୁଦ୍ରରୁ ସୃଷ୍ଟି ହୋଇଥିବା ହେତୁ ତାଙ୍କୁ କ୍ଷୀର ସମୁଦ୍ର ତନୟା, ସିନ୍ଧୁ ତନୟା, ବରୁଣ ରାଜଜେମା, ସିନ୍ଧୁ ଜେମା ଆଦି ନାମରେ ନାମିତ କରାଯାଇଛି। ଦ୍ୱିତୀୟତଃ, ସମୁଦ୍ରରୁ ସୃଷ୍ଟି ହୋଇଥିବା ମହାଲକ୍ଷ୍ମୀଙ୍କୁ ସଂସାରର ପାଳନକର୍ତ୍ତା ଆନନ୍ଦକନ୍ଦ କରୁଣାମୟ ଶ୍ରୀବିଷ୍ଣୁ ନିଜର ଅର୍ଦ୍ଧାଙ୍ଗିନୀ ରୂପରେ ଗ୍ରହଣ କରିଥିଲେ। ସେଥିପାଇଁ କୃପାମୟୀ ମା ମହାଲକ୍ଷ୍ମୀଙ୍କୁ ବିଷ୍ଣୁ ପତ୍ନୀ, ବିଷ୍ଣୁ ବଲ୍ଲଭ, ବିଷ୍ଣୁପ୍ରିୟା, ନାରାୟଣୀ, ଭଗବତୀ ଏସବୁ ନାମରେ ମଧ୍ୟ ଭୂଷିତ କରାଯାଇଛି। ମା ଲକ୍ଷ୍ମୀଙ୍କର ଶରୀରର ବର୍ଣ୍ଣ ଗୌର ଏବଂ ସେ ଚତୁର୍ଭୁଜା, ଚାରି ଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଧାରଣ କରିଛନ୍ତି ବୋଲି ତାଙ୍କୁ ସ୍ତୁତି କରାଯାଏ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ମହାଲକ୍ଷ୍ମୀଙ୍କର ଭୂଷଣ ଭାବରେ ମୁକୁଟ, କିରୀଟ ବା ତାଙ୍କର ଶିରୋଭୂଷଣ, ଶିରରେ ମୁକ୍ତା ଜାଲି, ହୃଦୟ ଉପରେ ଇନ୍ଦ୍ର ଗୋବିନ୍ଦ କାଞ୍ଚଲା, ଅଣ୍ଟାରେ ରତ୍ନ ଓଡ଼ିଆଣୀ, ନାକରେ ମୁକ୍ତା ବସଣୀ, କର୍ଣ୍ଣରେ ହୀରାର କୁଣ୍ଡଳ, ଗଳାରେ ଦୋସରୀ ଚିନାମାଳ, ପାଦରେ ବାଜେଣୀ ନୂପୁର ଏବଂ ଆଙ୍ଗୁଠିରେ ପାଦ ଝୁଣ୍ଟିଆ, ଏସବୁ ହେଉଛି ସାଧାରଣତଃ ମା ଲକ୍ଷ୍ମୀଙ୍କର ଆଭୂଷଣ। ପରିଧାନରେ ମା ସଦାସର୍ବଦା ଦିବ୍ୟ ବସ୍ତ୍ର ଏବଂ ଝିଲମିଲ ଓଢ଼ଣୀକୁ ପରିଧାନ କରନ୍ତି। ସାଧାରଣତଃ ନାଲି ଧଡ଼ି ବିଶିଷ୍ଟ ଶୁକ୍ଳ ବର୍ଣ୍ଣର ପାଟ ଲୁଗା ମାଙ୍କର ଅତୀବ ପ୍ରିୟ। ଶୃଙ୍ଗାରରେ ମଥାରେ ଚନ୍ଦନ ଏବଂ ସିନ୍ଦୁର ଏବଂ ନୟନରେ କଜ୍ଜଳ ଶଙ୍ଖାକୁ ମା ପରିଧାନ କରନ୍ତି। ମାଙ୍କର ପ୍ରିୟ ପୁଷ୍ପ ହେଉଛି ପଦ୍ମ ଫୁଲ। ତନ୍ମଧ୍ୟରେ ନୀଳପଦ୍ମ ଏବଂ ଅଷ୍ଟଦଳ ପଦ୍ମ ଅତୀବ ପ୍ରିୟ। ଏବଂ ଅପ୍ରିୟ ପୁଷ୍ପ, ଅର୍ଥାତ୍ କେଉଁ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଲାଗି କରାଯାଏ ନାହିଁ, ଯାହାକୁ ଲାଗି କଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ତାହା ହେଉଛି ମନ୍ଦାର। ଉଭୟ ରକ୍ତ ଏବଂ ଶ୍ୱେତ ମନ୍ଦାର ତାଙ୍କୁ ପ୍ରଦାନ କରାଯାଏ ନାହିଁ। ତା ସହିତ କୁଶ, ତମାଳ, ରକ୍ତକଇଁ ଏବଂ ତୁଳସୀକୁ ମଧ୍ୟ ମା ଲକ୍ଷ୍ମୀଙ୍କୁ ପ୍ରଦାନ କରାଯାଏ ନାହିଁ। ମା ଲକ୍ଷ୍ମୀଙ୍କର ବାହନ ହେଉଛନ୍ତି ହସ୍ତି ଏବଂ ପେଚା। କେଉଁଠାରେ ତାଙ୍କୁ ହସ୍ତି ବାହନ ଭାବରେ ବର୍ଣ୍ଣନା କରାଯାଇଛି, କେଉଁଠାରେ ତାଙ୍କର ବାହନ ପେଚା ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। କମଳ ପୁଷ୍ପ ବା ପଦ୍ମଫୁଲ ଉପରେ ପଦ୍ମାସନରେ ବସିଥିବା ହେତୁ ସେ କମଳା ନାମରେ ପ୍ରସିଦ୍ଧି ଲାଭ କରିଛନ୍ତି। ସେଥିପାଇଁ ତାଙ୍କୁ ସ୍ତୁତି କରାଯାଏ। ଓଁ କମଳେ କମଳାରୂଢ଼େ କୁଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମା ଲକ୍ଷ୍ମୀଙ୍କର ପ୍ରିୟ ଭୋଜ୍ୟ ବା ଭୋଗ ହେଉଛି କ୍ଷୀରି ଏବଂ ଖେଚଡ଼ି। ସେଥିପାଇଁ ସାଧାରଣତଃ ମାର୍ଗଶିର ଗୁରୁବାର ଠାରୁ ଆରମ୍ଭ କରି ବିଭିନ୍ନ ଲକ୍ଷ୍ମୀ ବ୍ରତ, ବୈଭବ ଲକ୍ଷ୍ମୀ ବ୍ରତ, ଲକ୍ଷ୍ମୀ ନାରାୟଣ ବ୍ରତରେ ଆମେ ସାଧାରଣତଃ କ୍ଷୀରି ଏବଂ ଖେଚୁଡ଼ି ପ୍ରସ୍ତୁତ କରି ମା ଲକ୍ଷ୍ମୀଙ୍କୁ ନୈବେଦ୍ୟ ଭାବରେ ସମର୍ପିତ କରିଥାଉ। ତେବେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କର ପ୍ରିୟ ଭକ୍ତ କିଏ? ନାରୀ ବା ପୁରୁଷ, ଯିଏ ମୁକ୍ତ ହୃଦୟରେ ତନ, ମନ ଏବଂ ବଚନରେ ମାଙ୍କୁ ଶ୍ରଦ୍ଧା କରିଥାଏ, ତାଙ୍କ ନିକଟରେ ଭକ୍ତିକୁ ସମର୍ପଣ କରିଥାଏ, ଯାହାର ଲକ୍ଷ୍ମୀଯୁକ୍ତ ଲକ୍ଷଣମାନ ପରିଦୃଷ୍ଟ ହୋଇଥାଏ, ସେ ହେଉଛନ୍ତି ମା ଲକ୍ଷ୍ମୀଙ୍କର ଅତୀବ ପ୍ରିୟ। ମହାଶକ୍ତିଙ୍କର ପରିଚୟ ହେଉଛି ସେ ହେଉଛନ୍ତି ସ୍ୱୟଂ ବିଶ୍ୱଯୋନି, ଅର୍ଥାତ୍ ସକଳ ବିଶ୍ୱଜୀବଙ୍କର ଜନନୀ ଆଦ୍ୟଶକ୍ତି ମାହେଶ୍ୱରୀ। ଆଦ୍ୟାଶକ୍ତିଂ ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ଐଶ୍ୱର୍ଯ୍ୟ ଏବଂ ସମୃଦ୍ଧିର ଅଧିଷ୍ଠାତ୍ରୀ ଦେବୀ, ଅନ୍ନ, ବସ୍ତ୍ର, ଗୃହ, ବୁଦ୍ଧି, ସିଦ୍ଧି, ଭୁକ୍ତି ଏବଂ ମୁକ୍ତିର ପରମଦାତ୍ରୀ ଏବଂ ପରମ ପବିତ୍ରା, ପରମ ପାବନା, ପରମ ବୈଷ୍ଣବୀ ସେ ହେଉଛନ୍ତି ମହାଦେବୀ। ବୈଶ୍ୱାନୀର ସ୍ତ୍ରୀ ସହିତେନ ଦେବୀ ଶ୍ରୀ ମନ୍ତ୍ର ରାଜେନ ବିରାଜମାନାଂ ସର୍ବାର୍ଥ ଦାତ୍ରୀଂ ପରମାଂ ପବିତ୍ରାଂ ତ୍ୱାଂ ବିଶ୍ୱଯୋନିଂ ଶରଣଂ ପ୍ରପଦ୍ୟେ। ତାଙ୍କର ଶରଣରେ ଗଲେ ମଣିଷର କିଛି ବି ଅଭାବ ରହେ ନାହିଁ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ମା ଭକ୍ତର ଭକ୍ତି ରସଯୁକ୍ତ ଶ୍ରବଣ ମଧୁର ସ୍ତୋତ୍ର ଶୁକ୍ରବାର ଦିନରାତ୍ରି କାଳରେ ଶୁଣିବାକୁ ଭଲ ପାଆନ୍ତି ବୋଲି ଶୁକ୍ରବାର ଦିନ ମାଙ୍କର ସ୍ତୋତ୍ର।
ବିଶେଷ ଭାବରେ ପାଠ କରାଯାଏ। ତା ସହିତ ଗୁରୁବାର ଦିନମାନଙ୍କରେ ମା ଲକ୍ଷ୍ମୀଙ୍କର ସ୍ତୁତି ଜଣାଣ ମଧ୍ୟ କରାଯାଏ। ବିଶେଷ ଭାବରେ ମାର୍ଗଶିର ଗୁରୁବାର ମାନଙ୍କରେ ମାଙ୍କର ଉଦ୍ଦେଶ୍ୟରେ ଜଣାଣ, ସ୍ତୁତି, ସ୍ତବକୁ ପାଠ କରାଯାଏ। ବିଶ୍ୱାସ କରାଯାଏ, ଲକ୍ଷ୍ମୀ ଅସ୍ଥି ପ୍ରଦେଶରେ ବାସ କରିଲେ ବସ୍ତ୍ର ଏବଂ ରତ୍ନ ପ୍ରଦାନ କରନ୍ତି, ଚରଣରେ ରହିଲେ ଗୃହ ପ୍ରଦାନ କରନ୍ତି, ଗଳା ପ୍ରଦେଶରେ ରହିଲେ ବିଭିନ୍ନ ଆଭରଣ, ଜିହ୍ୱା ପ୍ରଦେଶରେ ବାସ କରିଲେ ଯଶ, କୀର୍ତ୍ତି, କଳା ଏବଂ ଲାବଣ୍ୟ ପ୍ରଦାନ କରିଥାନ୍ତି। ଶ୍ରୀ ମହାଲକ୍ଷ୍ମୀ ଯେଉଁ ପୁରୁଷ ବା ସ୍ତ୍ରୀଠାରେ ବାସ କରନ୍ତି, ସେ ଶ୍ରୀଯୁକ୍ତ ହୋଇଥାଏ, ଅର୍ଥାତ୍ ଲକ୍ଷ୍ମୀବନ୍ତ ପୁରୁଷ ବା ଲକ୍ଷ୍ମୀବନ୍ତ ନାରୀ ନାମରେ ନାମିତ ହୋଇଥାଏ। କୃପାମୟୀ, କରୁଣାମୟୀ, ଅନ୍ନଦାତ୍ରୀ, ପଡ଼ିଦାତ୍ରୀ, ସଂସାରର ସର୍ବସୁଖଦାତ୍ରୀ ଶ୍ରୀ ଶ୍ରୀ ମହାଲକ୍ଷ୍ମୀଙ୍କୁ 8 ଭାବରେ ପୂଜା କରାଯାଇଥାଏ, ଯଥା ଶ୍ରୀ ଗଜଲକ୍ଷ୍ମୀ, ଶ୍ରୀ ଅଧିଲକ୍ଷ୍ମୀ, ଶ୍ରୀ ଧନଲକ୍ଷ୍ମୀ, ଶ୍ରୀ ଧାନ୍ୟଲକ୍ଷ୍ମୀ, ଶ୍ରୀ ଐଶ୍ୱର୍ଯ୍ୟଲକ୍ଷ୍ମୀ, ଶ୍ରୀ ବିଜୟଲକ୍ଷ୍ମୀ, ଶ୍ରୀ ବୀରଲକ୍ଷ୍ମୀ ଏବଂ ଶ୍ରୀ ସନ୍ତାନଲକ୍ଷ୍ମୀ। ଓଁ ଜୟ ପଦ୍ମ ପଳାସାକ୍ଷୀ ଜୟତ୍ୱଂ ଶ୍ରୀପତି ପ୍ରିୟେ, ଜୟ ମାତଃ ମହାଲକ୍ଷ୍ମୀ ସଂସାରର୍ଣ୍ଣବତାରିଣୀ, ପଦ୍ମାଳୟେ ନମସ୍ତୁଭ୍ୟଂ ନମସ୍ତୁଭ୍ୟ ଚ ସର୍ବଦେ, ସର୍ବଭୂତ ହିତାର୍ଥାୟ ବସୁବୁଷ୍ଟିଂ ସଦା କୁରୁ। ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ।